ଦୋସ୍ତ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଆଗରୁ ଅଛନ୍ତି, ନିହାତି ଭାବରେ ଗୋଟେ ଲାଇକ୍ଟେ କରିବେ, ଭିଡ଼ିଓଟିକୁ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଚେଷ୍ଟା କରିବେ ଆପଣମାନେ ଏଇ ଜିନିଷଟି ଘରେ ୟୁଜ୍ କରିବା ପାଇଁ। ଘରେ ତିଆରି କରିକି ୟୁଜ୍ କଲେ କ'ଣ ହୁଏ ନା, ବହୁତ ବଢ଼ିଆ ରେଜଲ୍ଟ ହେବା ପାଇଁ ଚାନ୍ସ ଅଛି। ଆମ ନିଜ ପଇସାରେ ବି ଆମେ ଘରେ ନିଜେ ତିଆରି କରିପାରିବା। ବାହାରୁ ମଗେଇକି ଆମର ଫାଇଦା କ'ଣଟା ହେବ? କିଛି ଫାଇଦା ହେଉଛି କି? ଆପଣମାନେ ନିଜେ ଚାହିଁବେ, ନିଜେ ଘରୁ ତିଆରି କରିବେ, ନିଜେ ୟୁଜ୍ କରିବେ। ଫିସିଂ ବିଷୟରେ, ଆପଣ ଯେତେବେଳେ ଫିସିଂ କରିବାକୁ ଯାଉଛନ୍ତି, ଫିସିଂର ବହୁତ ଜିନିଷ ବିକ୍ରି ହେଉଛି, ଅନଲାଇନ୍ରେ ବିକ୍ରି ହେଉଛି, ଆପଣମାନେ ବି କିଣୁଥିବେ, ମୁଁ ବି କିଣୁଛି। ବହୁତ ସାରା ଜିନିଷ ବିକ୍ରି ହେଉଛି, ଯେଉଁଠି ଆପଣମାନେ ଜିନିଷଟା କିଣୁଛନ୍ତି, ତା ବିଷୟରେ ଜାଣୁନାହାନ୍ତି, କିନ୍ତୁ ଅର୍ଡ଼ର କରିଦେଉଛନ୍ତି। ଅର୍ଡ଼ର କଲା ପରେ ଜିନିଷଟା ଖରାପ ଆସୁଛି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇଟା ଗୋଟେ ଲେଖା ହେଇଛି। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ କ୍ରାବ୍ ବାଇଟ୍ଟା ୟୁଜ୍ କରୁଛନ୍ତି, ସମସ୍ତେ ୟୁଜ୍ କରୁଛନ୍ତି। ଆପଣ ବି ଦେଖୁଥିବେ, ବହୁତ ଅନଲାଇନ୍ ଜିନିଷରେ ବିକ୍ରି ହେଉଛି, ବିକ୍ରି ହେଉଛି ନା? ଆପଣମାନେ ବି ଦେଖିଥିବେ। ୟା ଦେହରେ ଲେଖା ହେଇଛି, କ'ଣ ଲେଖା ହେଇଛି? ମିକ୍ସ କ୍ଲାମ୍ ୱିଥ୍ ସେଭେନ୍, ମାନେ 700 ଗ୍ରାମ ରାଇସ୍ ବ୍ରାନ୍ ୟୁଜ୍ କରିବେ, 30 ଗ୍ରାମ ଆପଣଙ୍କର ଫ୍ଲାୱାର ମାନେ ଅଟା, 300 ଗ୍ରାମ ଅଟା, 700 ଗ୍ରାମ ରାଇସ୍ ବ୍ରାନ୍ ଆଉ ସମ୍ କିଛି ପାଣି ମିଶାଇକି ତାକୁ ଚକଟିକି ଗ୍ରାଉଣ୍ଡ ବେଟ୍ ଦେବା ପାଇଁକା କହିଛି। ଆପଣମାନେ ଯେଉଁଥିରେ ମିଶାଇ ପାରିବେ। ଏହା ଦେହରେ କ'ଣ କ'ଣ ରହୁଛି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ମୁଁ ଘରେ ୟୁଜ୍ କରିଛି, ଏଇଟା ଘରେ ମୁଁ ତିଆରି କରିଛି, ଆପଣ ଦେଖୁଛନ୍ତି। ଏଇଟା ମୁଁ ଯେଉଁଟା କିଣିକି ଆଣିଛି, ଆପଣ ସେଇଟାକୁ ଦେଖୁଛନ୍ତି। ଦୁଇଟା ଜିନିଷ ଦେଖନ୍ତୁ, ଏଇଟା ମୁଁ ଘରେ ତିଆରି କରିଛି, ଏଇଟା ମୁଁ କିଣିକି ଯେଉଁଟା ଆମର ଅନଲାଇନ୍ରେ ମୁଁ ଆଣିଛି। ଦେଖନ୍ତୁ, ଆପଣ ଦେଖୁଛନ୍ତି ନା? ସିମ୍ପଲ୍ ଜିନିଷ ଦେଖନ୍ତୁ, ଆମେ ଏଇଟା କିଣିକି ଆଣିଛୁ। ଏଥିରେ କ'ଣ କ'ଣ ପଡ଼ିଛି ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ୟା ଦେହରେ ପଡ଼ିଛି ଇଏ ଯେଉଁ ରେଡ଼୍ କଲର୍ ଗୁଡ଼ା ଦେଖାଯାଉଛି, ଗ୍ରୀନ୍ କଲର୍ ଦେଖାଯାଉଛି, ଯେଉଁ ରେଡ଼୍ କଲର୍ ଦେଖାଯାଉଛି, ଏଗୁଡ଼ାକ ଚାଉଳ ଗୁଡ଼ାକ, ଯେଉଁଟା ଆପଣ ରାଇସ୍ ଯେଉଁଟା ଆପଣ କହୁଛନ୍ତି, ଓକେ। ଆଉ ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ମକା ଗୁଣ୍ଡ ଗୁଡ଼ାକ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ଯେଉଁ କଳା ଜିରା, ଆଉ ଯେଥିରେ ସୋରିଷ ବି କିଛିଟା ପଡ଼ିଛି, ଓକେ। ଆଉ ଏଥିରେ ରେଡ଼୍ କଲର୍, ଗ୍ରୀନ୍ କଲର୍ ଯାହା ଦେଖୁଛନ୍ତି, ସବୁ ଚାଉଳ, ମକା ଗୁଣ୍ଡ, ସୋରିଷ, ଆଉ ଆପଣଙ୍କର ଏଇଟା ହେଲା ସୁଜି। ଦେଖୁଛନ୍ତି ନା, ଏଇଟା ସୁଜିଟା, ଓକେ। ଆଉ କିଛି ନାହିଁ ଏକ୍ସଟ୍ରା ଆଦେହରେ କିଛି ନାହିଁ, ସୁଜି। ଆଉ ଆଦେହରେ କିଛିଟା କଲର୍ ମିଶିଛି, ଯେଉଁଟା ଫ୍ଲେଭରଟା ଆକ୍ଚୁଆଲି ଆ ଦେହରେ ବାନାନା ଫ୍ଲେଭର ମାନେ ଲେଖା ହେଇଛି, ଦେଖ, କ୍ଲାଇମ୍ ବାନାନା, ଓକେ। ବାସ୍ନାଟା ଆକ୍ଚୁଆଲି ବାନାନା ଟାଇପ୍ର ହେଉଛି। ତା ଦେହରେ କ'ଣ ଲେଖିଛି ନା, ଆପଣମାନଙ୍କର ଜିନିଷଟା ଲେଖା ହେଇଛି ବଡି ଅଫ୍ ଆପଣଙ୍କର ୟା ଦେହରେ ୟୁଜ୍ କରିପାରିବେ। କେଉଁ କେଉଁଥିରେ ୟୁଜ୍ କରିପାରିବେ ଲେଖା ହେଇଛି। It can be used for ground bait, feeder bait, hook bait ଲେଖା ହେଇଛି ନା। ଆପଣଙ୍କ ଗ୍ରାଉଣ୍ଡ ବେଟ୍ରେ ଆପଣ ଏଇଟା ୟୁଜ୍ କରିପାରିବେ। କେମିତି ୟୁଜ୍ କରିବେ ନା, ଆପଣଙ୍କର ଚାଉଳ, ଆପଣଙ୍କର ସେ ତା ଦେହରେ କ'ଣ ଲେଖିଛି, ରାଇସ୍ ବ୍ରାନ୍। ରାଇସ୍ ବ୍ରାନ୍ 700 ଗ୍ରାମ ନେବେ, ଅଟା ଟିକେ ନେବେ, ୟାକୁ ମିଶାଇବେ ଆଉ ପକାଇବେ। ଆପଣ ବୁଝିପାରୁଛନ୍ତି ନା? ଆଗ ଏଇ ସବୁ ଜିନିଷକୁ ନେଇକି ଆପଣ ମିଶାଇକି ପକାଇ ପାରିବେ। କେଉଁଥିରେ କେଉଁଥିରେ ପକାଇବେ? ଫିଡରରେ, ହୁକ୍ରେ, ଗ୍ରାଉଣ୍ଡ ବେଟ୍ରେ ଆପଣମାନେ ପକାଇ ପାରିବେ। ଆପଣ ଗୋଟେ କଥା କୁହନ୍ତୁ, ଆମେ ଏତେ ପ୍ରାଇସ୍ ଦେଇକି ଆକୁ ଆଣୁଛେ, କ'ଣ ଆ ଦେହରେ ମିଶିଛି ନା ସୁଜି ଆଉ ଆମର ଚାଉଳ ଆଉ କଳା ଜିରା ଆଉ ଆମର ମକା ଗୁଣ୍ଡ କିଛିଟା। ସିମ୍ପଲ୍ ଜିନିଷ। ଏତିକିକୁ ଆମେ କିଣିକି ଆଣୁଛେ। ଆମେ କିଣିକି ଆଣିବା କାହିଁକି? ଘରେ କାହିଁକି ଆପଣ ନ ବନେଇବେ? ସିମ୍ପଲ୍ ଜିନିଷ। ଆପଣ ବି ଆ ଦେହରେ ସୁଜି ନେଇପାରିବେ, ଚାଉଳ ନେଇପାରିବେ, ଗୋଟେ କଦଳୀ ନେବେ, ଚକଟିକି ପକାଇଦେବେ ନା। ଅଧିକ ଆ ଦେହରେ କ'ଣଟା ଅଛି? ଆପଣ ବି ସୁଜି ବି ପକାଇ ପାରିବେ। ଆପଣ ସବୁ ଜିନିଷ ପକାଇବେ। ଆ ଦେହରେ ଗୋଟେ କଦଳୀଟା ଚକଟା ହେଇଛି। ଚକଟା ହେଇକିରି ଆପଣ ନେଇକି ଆଗ କଦଳୀ ଚକଟିକି ନିଜେ ଫିଡରରେ ପକାଇ ପାରିବେ। ତ ଏତେ ପଇସା ଦେଇକି ଆ ଦେହରୁ କିଣିବା ଦରକାର ନାହିଁ। ମୁଁ ୟାକୁ କିଣିକି ଆଣିଥିଲି। ସମସ୍ତେ ସବୁ ୟୁଟ୍ୟୁବର ମାନେ କହୁଛନ୍ତି ନା, ଏଇଟା ଗ୍ରାଉଣ୍ଡ ବେଟ୍ କଲେ ଭଲ ରେଜଲ୍ଟ ହେଉଛି। ମୁଁ ତ ଦେଖିବା ପାଇଁ ଚାହୁଁଥିଲି ଆକ୍ଚୁଆଲି ଏ ଜିନିଷଟା କ'ଣ। କିଛି ଏକ୍ସଟ୍ରା ଜିନିଷ ନାହିଁ। ଆପଣଙ୍କୁ କହିଲି, ଏଇଟା ଖାଲି ଚାଉଳ ଗୁରା କଲରଫୁଲ୍ କରିକି ବିକ୍ରି କରିବା ପାଇଁ ଜିନିଷଟା ଜ୍ୟାଦା ଡିମାଣ୍ଡ ବୋଲେ, ଆଉ କିଛି ନାହିଁ। ଦେଖନ୍ତୁ, ଖାଲି କଲର୍, ତା ଦେହରେ କିଛି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁ, କିଛି ନାହିଁ, ଖାଲି ସୁଜି, ଚାଉଳ, ଏଇଟା ଖାଲି ଫ୍ଲେଭର। ବେଶୀ ହାର୍ଡ଼ ଫ୍ଲେଭର ବି ନୁହେଁ, ନର୍ମାଲ୍ ଫ୍ଲେଭର, ଜେସା ହାଇଟ୍ ନୁହେଁ। ଦେଖନ୍ତୁ, ଆପଣ ନିଜେ ବି ଘରେ ଆପଣ ଏଇ ଜିନିଷଟା ତିଆରି କରିପାରିବେ। ନିଜେ ତିଆରି କରିବେ, ନିଜେ ୟୁଜ୍ କରିବେ, ସେମ୍ ସିମ୍ପଲ୍। ଆପଣମାନେ କ'ଣ କରିବେ ନା, ଏଇଟା ରେଡ଼୍ କଲର୍ ଯେଉଁ ବୁଟ ମିଳୁଛି, ତାକୁ ନେବେ, ଭଲକି ଭାଜିଦେବେ। ଭାଜିକି ତାର ଚୋପାଟା ଛଡ଼େଇ ଦେବେ। ଚୋପାଟା ଛଡ଼େଇକି ତା ଦେହରେ କ'ଣ କରିବେ ନା, ତାକୁ ବି ଗୁଣ୍ଡ କରିବେ। ଆଉ ଚୁଡ଼ାକୁ ଭାଜିବେ, ତା ଦେହରେ ଗୁଣ୍ଡ କରିବେ। ତା ଦେହରେ ଆପଣଙ୍କର ଯେଉଁ ମକା ଗୁଣ୍ଡ, ମକା ମିଳୁଛି, ଗୋଟା ମକା ଯେଉଁଟା ପପକର୍ନ ଯେଉଁଟା ଆମର, ସେଇଟା ବି ଭାଜିକି ତା ଦେହରେ ଗୁଣ୍ଡ କରିକି ମିଶାଇବେ। ତା ଦେହରେ ଗହମ ବି ଭାଜିକି ଗୁଣ୍ଡ କରିକି ମିଶାଇ ପାରିବେ। ବାଦାମ ମିଶାଇବେ। ସବୁ ମିଶାଇକି କାଜୁ ବି ତା ଦେହରେ ଗୁଣ୍ଡ କରିକି ମିଶାଇବେ। ମିଶାଇକି ତାକୁ କ'ଣ କରିବେ, ଏମିତି ଟାଇପ୍ର ଗୋଟେ ପଲିସଟେ କରିଦେବେ। ଦେଖୁଛନ୍ତି ନା ପଲିସଟା? ଆଉ ତା ଦେହରେ ଜଷ୍ଟ ଟିକେ ଆପଣଙ୍କ ଯଦି ହେଇଗଲା ପରେ ତା ଦେହରେ କ'ଣ କରିବେ ନା, ଆପଣଙ୍କର ଯେମିତି ଆପଣଙ୍କର ଫିଡରରେ ମିଶାଉଛନ୍ତି, ଯାହା ବି ମିଶାଉଛନ୍ତି, ଲାଷ୍ଟକୁ କ'ଣ କରିବେ ନା, ତା ଦେହରେ ଅଳ୍ପ ଟିକେ ୟେଲୋ କଲର୍ ହଳଦୀ ମିଶାଇଦେବେ। ବାସ୍, ଅଳ୍ପ ଟିକେ ହାଲକା ହଳଦୀ ମିଶାଇଦେବେ। ମିଶାଇଦେଲେ ତାର ପୁରା ଫ୍ଲେଭରଟା ଭଲ ଆସିବ ଆଉ କଲର୍ଟା ଭଲ ଦେଖାଯିବ ବି। ମାନେ ଖାସ୍ କରିକି ଯେଉଁଠି ଆପଣ ଫିଡର ୟୁଜ୍ କରୁଛନ୍ତି, ଦୂରକୁ ଫୋପାଡ଼ୁଛନ୍ତି, ତାର ରେଜଲ୍ଟଟା ବହୁତ ବଢ଼ିଆ ଆସିବ ଆଉ ତାର ଫ୍ଲେଭର ବି ଆସିବ। ଆଉ ଆପଣଙ୍କ ୟା ଦେହରେ ମେନ୍ ଜିନିଷଟା ଆଉ ଗୋଟେ ରହୁଛି, ଆପଣଙ୍କର ଯେଉଁଟା ଚାଉଳ ଆପଣ ମିଶାଉଛନ୍ତି, ଚାଉଳ ଭାଜିକିରି ଚାଉଳଟା କ'ଣ କରିବେ, ଅରୁଆ ଚାଉଳକୁ ଆଣିବେ, ପୁରା ଭଲକି ଭାଜିଦେବେ, ତାକୁ ଖଣ୍ଡ ଖଣ୍ଡ କରିଦେବେ, ପୁରା ଗୁଣ୍ଡ କରିବେନି, ତା ଦେହରେ ମିଶାଇଦେବେ।
ଖଣ୍ଡ ଖଣ୍ଡ କରିବେ, ମାନେ ବେଶୀ ବଡ଼ କରିବେନି, ପୁରା ଛୋଟ ଛୋଟ କରି ଖଣ୍ଡ ଖଣ୍ଡ କରିଦେବେ ଆଉ ତା ଦେହରେ ମିଶାଇଦେବେ। ଦେଖିବେ ପୁରା ଏକ ବହୁତ ବଢ଼ିଆ ରେଜଲ୍ଟ ହେବ। ଆଉ ଆପଣଙ୍କର ଯେଉଁଠି ବି ଫିଡ଼ର ପକାଉଛନ୍ତି, ବଢ଼ିଆ ରେଜଲ୍ଟ ଆସିବ। ଏତେ ପଇସା ଦେଇକି କିଣିବା ଅପେକ୍ଷା ନିଜେ ଘରେ ତିଆରି କରିଦେବେ, ବହୁତ ବଢ଼ିଆ। ଇଏ ବି ଭଲ, ସିଏ ବି ଭଲ, କିଛି ଅଲଗା ନାହିଁ, ଦୁଇଟା ଯାକ ଏକା ଜିନିଷ। ୟା ଦେହରେ ଆପଣ କ'ଣ କରିବେ, ଗୋଟେ କଦଳୀ ମିଶାଇଦେବେ, ଚକଟିବେ ଯେତେବେଳେ ଫିଡ଼ର ପକାଇବେ, ହେଲେ ବହୁତ ବଢ଼ିଆ ରେଜଲ୍ଟ ଆସିବ, ବଢ଼ିଆ ରେଜଲ୍ଟ ହେବ। ଯେତେବେଳେ ବି ଆପଣ ଚରି ୟୁଜ୍ କରୁଛନ୍ତି, ଏଇଟା ବେଶୀ କରି ଆପଣମାନେ ଫିଡ଼ରରେ ୟୁଜ୍ କରନ୍ତୁ। ଫିଡ଼ରରେ ୟୁଜ୍ କଲେ କ'ଣ ହେବ ନା, ଛତୁଆ ଭାଗଟା ଟିକେ ରହିଲେ ଯେତେବେଳେ ପାଣିରେ ପଡ଼ିବ, ସେଇଟା ସଡ଼ନ୍ ଫିଟିଯିବ, ତ ଆପଣଙ୍କ ରେଜଲ୍ଟଟା ବହୁତ ବଢ଼ିଆ ହେବ। ତ ସେଥିପାଇଁ ଆପଣ ଏଇଟାକୁ ଯେତେବେଳେ ଫିଡ଼ରରେ ୟୁଜ୍ କରିବେ, କ'ଣ କରିବେ ନା, ଯେତେ କେମିତି ଚକଟିବେ ତାର ଗୋଟେ ପ୍ରୋସେସ୍ ଅଛି। ମୁଁ ତା ପ୍ରୋସେସ୍ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ବି ଅଛି। ମୁଁ ନେକ୍ସଟ କେତେବେଳେ ଯଦି ଫିଡ଼ର ଫିସିଂ ପାଇଁ ଯାଏ, ତାହେଲେ ଆପଣଙ୍କୁ ନିହାତି କରିକି ଦେଖେଇବି। ଆପଣମାନେ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଖାସ କରିକି ମୁଁ କହିବା ପାଇଁ ସିର୍ଫ ଏତିକି ଚାହୁଁଛି, ଆପଣ ବାହାରୁ କିଣିକି ଆଣୁଛନ୍ତି, ନିଜେ ତିଆରି କରନ୍ତୁ। କିଛି ପରିଶ୍ରମ କଲେ, କିଛି ସମୟ ଦେଲେ ଆପଣଙ୍କର ନିଜ ଘରେ ନିଜେ ଛତୁଆ ତିଆରି କରିପାରିବେ।